ଆଜି ମୁଁ ବହୁତ ଖୁସି, ମୋ ଝିଅକୁ ଆଜି ନ୍ୟାୟ ମିଳିପାରିଛି, ଜନସାଧାରଣଙ୍କର ଆଶୀର୍ବାଦ ରହିଛି। ଆଉ ତାପରେ ଗୋଟିଏ ଜିନିଷ, ଝିଅ କେମିତି ତା ଶାଶୁ ଶ୍ୱଶୁର ପାଖରେ କେମିତି ସେବା କରିବ, ମନ କିଣିବ, ମନ ଜାଣିବ, ଆଉ ତାକୁ ବି ମଧ୍ୟ ତା ସ୍ୱାମୀ ତା ପାଖରେ ରହିକିରି ଯେମିତି ତାକୁ ସ୍ନେହ ମମତା ଦେଇପାରିବ। ମୁଁ ଆଜି ବହୁତ ଆନନ୍ଦିତ ଆଜ୍ଞା। ମୁଁ ବୋଲି ନାହିଁ, ଆଜି ଓଡ଼ିଶା ବଞ୍ଚିଛି, ଆଜି ଦେଶ ବଞ୍ଚିଛି, ଆଜି ଗୋଟେ ଠିକ୍ ନ୍ୟାୟ ଦେଇପାରେ। ପ୍ରଥମ ଥର ଏତେ ହଜାର ହଜାର କେସ୍ କରିଛି। ମୁଁ ତାଙ୍କ ଘରକୁ ଗଲେ ମୋତେ କାଉନସିଲିଂ ପାଇଁ ଆସିଥିଲି, କିନ୍ତୁ ସେ ବୁଝିନଥିଲେ। କିନ୍ତୁ ସେ ମୋତେ 4 ଦିନ ଟାଇମ୍ ଦେଇଥିଲେ, ଯାହା ହଉ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।